ବହୁ ବର୍ଷ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଆସାନସୋଲର ପ୍ରସିଦ୍ଧ ଦୁର୍ଗା ମନ୍ଦିର। ପଶ୍ଚିମବଙ୍ଗ ଆସାନସୋଲର ବସ୍ତିନ ବଜାର ଅଞ୍ଚଳରେ ଥିବା ପ୍ରସିଦ୍ଧ ଦୁର୍ଗା ମନ୍ଦିର ଆଜିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ପୁଣି ଥରେ ଖୋଲାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏହି ମନ୍ଦିର ଦୁର୍ଗା ମାତା ଚାରିଟେବଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ। ସ୍ଥାନୀୟ ବିବାଦ ଓ ପ୍ରଶାସନିକ କଟକଣା ଯୋଗୁଁ ବସ୍ତିନ ବଜାର ଦୁର୍ଗା ମନ୍ଦିର ବର୍ଷର ଅଧିକାଂଶ ସମୟ ବନ୍ଦ ରହୁଥିଲା। କେବଳ ଦୁର୍ଗାପୂଜା ଏବଂ କାଳୀପୂଜା ସମୟରେ ଏହାକୁ କିଛିଦିନ ପାଇଁ ଖୋଲାଯାଉଥିଲା। ଏଥର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିକୁ ଅଭୂତପୂର୍ବ ସଫଳତା ମିଳିଛି। ତୃଣମୂଳ କଂଗ୍ରେସ ଧରାଶାୟୀ ହୋଇଥିବା ବେଳେ ବିଜେପି ପ୍ରଥମ ଥର ବଙ୍ଗରେ ସରକାର ଗଠନ କରିବାକୁ ଯାଉଛି। ବିଜେପିର ବିପୁଳ ବିଜୟ ପରେ ବସ୍ତିନ ବଜାର ଦୁର୍ଗା ମନ୍ଦିର ଆଜିଠାରୁ ପୁଣି ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଛି। ଫଳରେ ଶ୍ରଦ୍ଧାଳୁମାନେ ବିନା କଟକଣାରେ ମନ୍ଦିରରେ ପୂଜାର୍ଚ୍ଚନା କରିପାରିବେ।
तो हम लोग को पूरा भरोसा था कि बीजेपी गवर्नमेंट आएगी, ये मंदिर भी खुलेगा, मंदिर का पीछे का जो अतिक्रमण है वो भी हटेगा, अच्छा ही अच्छा होगा। ये फुटपाथ जो है वो भी हटेगा, ये जो यहाँ का।